ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଡିସ୍କସନ୍ କରିବା 10 ଜାନୁଆରୀ 2023ର ମୋଷ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଜାରି ରଖନ୍ତୁ, ନିଶ୍ଚୟ ଭାବରେ କିଛି ଜାଣିବା ପାଇଁ ପାଇବେ ଏବଂ ଆସନ୍ତା ଦିନରେ ଯେଉଁ ଏକ୍ଜାମକୁ ଯେଉଁ ସବୁ କୋଶ୍ଚେନ୍, ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ଏକ୍ଜାମକୁ ଆସିପାରିବ, ସେଇ ସବୁ କୋଶ୍ଚେନ୍ ଉପରେ ଆମେ ଆଜି ଡିସ୍କସନ୍ କରିବା, ଯେଉଁଟାକି 10 ଜାନୁଆରୀ 2023 ଟ୍ୟୁଜଡେରେ କରେଣ୍ଟ, 10 ଜାନୁଆରୀ 2023ର ଟ୍ୟୁଜଡେରେ କରେଣ୍ଟ ଆଫେୟାର୍ସ ବିଷୟରେ ହେଲା। ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଯିବା। ଦେଖ, in which state the International Kite Festival has started? The International Kite Festival କେଉଁଠି ହୋଇଥିଲା? ଯଦି ଇଣ୍ଟରନ୍ୟାସନାଲ୍ କିଟ୍ ଫେଷ୍ଟିଭାଲ୍ ଆମେ କହିବା, ଏଇଟା ହେଇଥିଲା ଗୁଜୁରାଟରେ। କେଉଁଠି ହେଇଥିଲା? ଗୁଜୁରାଟରେ। ଗୁଜୁରାଟର କ୍ୟାପିଟାଲ ହେଉଛି ଗାନ୍ଧୀନଗର। ଦେଖ, ଗୁଜୁରାଟରେ ହେଇଥିଲା। ଏଇଟା କେବେଠୁ କେବେ ହେବ? 8 ଜାନୁଆରୀରୁ 14 ଜାନୁଆରୀ ପର୍ଯ୍ୟନ୍ତ ହେବ। କିଟ୍ ଫେଷ୍ଟିଭାଲ୍ ମାନେ ଯେଉଁ ପତଙ୍ଗ, ଗୁଡ଼ି ଯେଉଁ ଆମର କୁହନ୍ତି, ହେଲା। ଏଇଟା ପ୍ରତିବର୍ଷ ଆୟୋଜନ ହୁଏ ଜାନୁଆରୀ 14ରେ। ଏଥର 8 ତାରିଖରୁ ଷ୍ଟାର୍ଟ ହେଇଛି, କିନ୍ତୁ ବିଗତ 2 ବର୍ଷ ହେବ ହୋଇନଥିଲା, କେବଳ କୋଭିଡ଼-19 ପାଇଁ। ଲାଷ୍ଟ ଟାଇମ୍ ହେଇଥିଲା 2020ରେ ହେଇଥିଲା। ଦେଖ, ଯଦି ଆମେ ଗୁଜୁରାଟ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଭୂପେନ୍ଦ୍ର ପଟେଲ ଅଛନ୍ତି। ଅନ୍ ସଣ୍ଡେ ଦିନ ଇନାଗୁରେଟ୍ କରିଥିଲେ କିଟ୍ ଫେଷ୍ଟିଭାଲ୍ 2023, which will see the participation of around 125 kite player। 125 ଜଣ 68 କଣ୍ଟ୍ରିରୁ ଆସିଛନ୍ତି। G20 ସମ୍ମିଳନୀ ସେ ଯେଉଁ ବେସ୍ କରିକି 68 କଣ୍ଟ୍ରିରୁ ଆସିଛନ୍ତି। ୟାର ଥିମ୍ କ'ଣ ଅଛି? One Earth, One Family, One Future। ୟାର ଥିମ୍ ଅଛି One Earth, One Family, One Future, One Future। CM ଅଛନ୍ତି ଭୂପେନ୍ଦ୍ର ରଜନୀକାନ୍ତ ପଟେଲ। ଗଭର୍ଣ୍ଣର କିଏ ଅଛନ୍ତି? ଗଭର୍ଣ୍ଣର ଅଛନ୍ତି, ଦେଖ, ଗଭର୍ଣ୍ଣର ଆମେ ଦେଖିବା, ଦେଖ, ଆଚାର୍ଯ୍ୟ ଦେବବ୍ରତ। ଇଏ ହେଉଛନ୍ତି ଆଚାର୍ଯ୍ୟ ଦେବବ୍ରତ। ଗଭର୍ଣ୍ଣର ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ। କ୍ୟାପିଟାଲ ହେଉଛି ଗାନ୍ଧୀନଗର। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Who has won the title of Maharashtra Open Tennis Tournament? ଏବେ ଯେଉଁ ମହାରାଷ୍ଟ୍ର ଓପନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ ହୋଇଥିଲା, ସେ ଟାଇଟଲ୍ କିଏ ଜିତିଥିଲେ ନା ହେଉଛି ଟେଲନ୍ ଗ୍ରିସ୍ପ୍ରୋ। ଟେଲନ୍ ଗ୍ରିସ୍ପ୍ରୋ ଜିତିଥିଲେ, ହେଲା। ଟେଲନ୍ ଗ୍ରିସ୍ପ୍ରୋ ସେ କେଉଁ କଣ୍ଟ୍ରି ଲୋକ? ନେଦରଲାଣ୍ଡ। ସେ ହେଉଛି ନେଦରଲାଣ୍ଡ ଅରିଜିନ୍। ଦେଖ, Tallon Griekspoor prevailed in a high voltage three set final against Benjamin Bonzi। କାହାକୁ ହରାଇଥିଲେ ସେ? ବେଞ୍ଜାମିନ୍ ବୋଞ୍ଜିକୁ ହରାଇଥିଲେ। ବେଞ୍ଜାମିନ୍ ବୋଞ୍ଜି କେଉଁଠିକା ପିଲା? ସେ ହେଉଛି ଫ୍ରେଞ୍ଚ ପିଲା। ତାପରେ ଏଇଟା କେବେଠୁ କେବେ ନା ଷ୍ଟାର୍ଟ ହେଇଥିଲା? କେବେ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ କେବେଠୁ ଷ୍ଟାର୍ଟ ହେଇଥିଲା? 2 ଟୁ 7 ଜାନୁଆରୀ, 2 ଟୁ 7 ଜାନୁଆରୀ ଭିତରେ 2023 ଭିତରେ ହେଇଥିଲା। ଏଟାକୁ ଆଗରୁ କୁହାଯାଏ, ଯେଉଁ ଏବେ ମହାରାଷ୍ଟ୍ର ଓପନ୍ ଟେନିସ୍ ଆଗରୁ କୁହାଯାଉଥିଲା ଟାଟା, ମାନେ ୟାର ଅନ୍ୟ ନାମ ବି ଅଛି ଟାଟା ଓପନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ, ହେଲା। ଅପ୍ ଟୁ 2018ରୁ ଅର୍ଗାନାଇଜ୍ ହେଉଛି, ପୁନେରେ ସବୁବେଳେ ହୁଏ, ପୁନେରେ ସବୁବେଳେ ହୁଏ। ଆଉ ଯଦି ଆମେ ସିଏମ୍କୁ ଦେଖିବା, ସିଏମ୍ ହେଉଛନ୍ତି ଏକନାଥ ସିନ୍ଦେ। ସିଏମ୍ ହେଉଛନ୍ତି। World titles at the first time finalist game of tennis Pune Saturday। ପୁନେରେ ତ ମାଷ୍ଟର ପୁନେରେ ହେଇଥିଲା। ସିଏମ୍ ଦେବା ଦେଖିବା ଯଦି, ଏକନାଥ ସିନ୍ଦେ ହେଉଛନ୍ତି ସିଏମ୍। ଗଭର୍ଣ୍ଣର ହେଉଛନ୍ତି ଭଗବନ୍ତ ସିଂ କୋସାରିଆ। ଇଏ ହେଉଛନ୍ତି ଗଭର୍ଣ୍ଣର। ଗଭର୍ଣ୍ଣର ହେଉଛନ୍ତି ଭଗବନ୍ତ ସିଂ କୋସାରିଆ। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। UP Global Campus has been started in Uttar Pradesh। କହୁଛି UP Global Campus has been started in campaign। ଏଇଟା କ୍ୟାମ୍ପସ୍ ନା campaign? UP Global Campaign, spelling mistake ଅଛି, ଏଇଟା କ୍ୟାମ୍ପେନ୍ ହେବ, CMPIGN। UP Global Campaign has been started in Uttar Pradesh for how many days it will be campaign? ଏଇ ଦେଖ, campaign, CMPIGN campaign। ଏଇଟା ହେଉଛି 100 ଡେଜ୍ ପାଇଁ ହେଇଥିଲା। କେତେ ଦିନ ପାଇଁ ହେଇଥିଲା? 100 ଡେଜ୍। ୟୁପିର ୟୁପି ଆମେ ଦେଖିବା ଯଦି, Uttar Pradesh government launch 100 days UP Global City Campaign ahead of Global Investor Summit। ଯଦି ଏଇଟା ଆମର ଯେଉଁ ହେଇଥିଲା ସମିଟ୍ଟା କ'ଣ ପାଇଁ ହେଇଥିଲା? ୟାର ଏମ୍ କ'ଣ ଥିଲା ନା transform the lifestyle of urban bodies of the state on par with global standard। ଯେଉଁ ଅର୍ବାନରେ ଯେଉଁ ଆମର ଲୋକମାନଙ୍କର ଷ୍ଟାଣ୍ଡାର୍ଡ଼ଟାକୁ ଆମେ ଗ୍ଲୋବାଲ୍ ସ୍ତରରେ ତାଙ୍କୁ ପହଞ୍ଚାଇବାର ଲକ୍ଷ୍ୟ ହୋଇଥିଲା। 100 ଡେଜ୍ ହେଇଥିଲା ଗ୍ଲୋବାଲ୍ କ୍ୟାମ୍ପେନ୍। 762 ଅର୍ବାନ୍ ବଡି, ଯେଉଁ 762 ଅର୍ବାନ୍ ଏରିଆକୁ ନେଇକି ଏଇଟା ତିଆରି ହେଇଛି, ହେଲା। Urban Development and Energy Minister କିଏ ଅଛନ୍ତି? ଅରବିନ୍ଦ କୁମାର ଶର୍ମା। ଯେଉଁ ୟୁପିର ଅର୍ବାନ୍ ଡେଭଲପମେଣ୍ଟ ଏନର୍ଜି ମିନିଷ୍ଟର ଅଛନ୍ତି ବର୍ତ୍ତମାନ ଆମର ଅରବିନ୍ଦ କୁମାର ଶର୍ମା। ଦେଖ, ଇଏ ହେଉଛନ୍ତି ୟୁପିର ସିଏମ୍ ହେଉଛନ୍ତି ଆମର ଯୋଗୀ ଆଦିତ୍ୟନାଥ। ୟାଙ୍କର ଅନ୍ୟ ନାମ କ'ଣ? ବୋଲ୍ଡର ମ୍ୟାନ୍, ବୁଲଡୋଜର ମ୍ୟାନ୍, ହେଲା। ଏବେ ଯେଉଁ ରିସେଣ୍ଟଲି ଯେଉଁ ଆତଙ୍କବାଦୀ କିମ୍ବା ଟେରରିଷ୍ଟମାନଙ୍କ କିମ୍ବା ହେଉଛି ଆମ ଯେଉଁ ନକ୍ସଲମାନଙ୍କର ଘର ସବୁ ଉଡ଼େଇ ଦେଇଥିଲେ, ସେଥିପାଇଁ ତାଙ୍କୁ ବୋଲ୍ଡର ମ୍ୟାନ୍ କୁହାଯାଏ। ଗଭର୍ଣ୍ଣର କିଏ ଅଛନ୍ତି?
ଆନନ୍ଦୀବେନ ପଟେଲ। ଇଏ ହେଉଛନ୍ତି ଗଭର୍ଣ୍ଣର। ଗଭର୍ଣ୍ଣର ଅଛନ୍ତି ଆନନ୍ଦୀବେନ ପଟେଲ। ଆଉ ହେଉଛି ଆମର ଇଏ ହେଉଛନ୍ତି ଯେଉଁ ଆମର ବର୍ତ୍ତମାନ ଯେଉଁ କହିଲି ଯେ ମିନିଷ୍ଟର ଅଛନ୍ତି ଅରବିନ୍ଦ କୁମାର ଶର୍ମା। ଇଏ ବିଜେପିର ଲିଡର ଅଛନ୍ତି ଅରବିନ୍ଦ, ବିଜେପିର ଜଣେ ମାନେ ପୁରୁଣା ଲିଡର ଅରବିନ୍ଦ କୁମାର ଶର୍ମା। ନେକ୍ସଟ ଯିବା ଆମେ ଦେଖିବା। The central has constitute a high powered committee, HPC. High HPCର full form କ'ଣ? High power committee to discuss measure to protect the unique culture of Ladakh. ଲଦାଖର unique culture ଉପରେ ଯେଉଁ କମିଟିଟି ହେଇଥିଲା, ତାର ଚେୟାରମ୍ୟାନ୍ କିଏ କରୁଥିଲେ? ଚେୟାରମ୍ୟାନ୍ କିଏ କରୁଥିଲେ? ନିତ୍ୟାନନ୍ଦ ରାୟ। ନିତ୍ୟାନନ୍ଦ ରାୟ, ନିତ୍ୟାନନ୍ଦ ରାୟ ଚେୟାରମ୍ୟାନ୍ କରୁଥିଲେ। ଇଏ ହେଉଛନ୍ତି ନିତ୍ୟାନନ୍ଦ ରାୟ। ନିତ୍ୟାନନ୍ଦ ରାୟ ହେଉଛି ଚେୟାରମ୍ୟାନ୍ କରୁଥିଲେ। ଆଚ୍ଛା, ଲଦାଖର ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି ବର୍ତ୍ତମାନ? ଲଦାଖର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଆର୍ କେ ମାଥୁର। ଇଏ ହେଉଛନ୍ତି ଆର୍ କେ ମାଥୁର। ଆର୍ କେ ମାଥୁର ଅଛନ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣର, ଉପରାଜ୍ୟପାଳ। ଯେହେତୁ ଇଏ ଗୋଟେ ହେଉଛି କେନ୍ଦ୍ରଶାସିତ ଅଞ୍ଚଳ, ଉପରାଜ୍ୟପାଳ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। କହୁଛି, by which year the country's first coal gasification based oil fertilizer plant will be started? ଯେଉଁ ଭାରତର ପ୍ରଥମ କୋଲ୍ ଗ୍ୟାସିଫିକେସନ୍ କେଉଁଠି ଅଏଲ୍ ଫର୍ଟିଲାଇଜର ବିନ୍ କେଉଁ ବର୍ଷ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇଯିବ? ଏଇଟା ହେଇଯିବ 2024 ବେଳକୁ ଷ୍ଟାର୍ଟ ହେଇଯିବ। Which year the country's first, ଭାରତର ପ୍ରଥମ କୋଲ୍ ଗ୍ୟାସିଫିକେସନ୍ ଯେଉଁଠିକି କେଉଁଠି ହେବାକୁ ଯାଉଛି ଦେଖ। Union Health and Family Welfare and chairman and Chemical and Fertilizer Minister, ଆମର ଯେଉଁ ବର୍ତ୍ତମାନ ଅଛନ୍ତି Health and Family Welfare and Chemical and Fertilizer Minister ଅଛନ୍ତି ଡକ୍ଟର ମୁକେଶ ମାଣ୍ଡଭିଆ। ଏଇ ଯେଉଁ ଡକ୍ଟର ମୁକେଶ ମାଣ୍ଡଭିଆ ଏ ସାର୍ ଅଛନ୍ତି, ସେ କ'ଣ କହିଛନ୍ତି? Country's first ever coal gasification based Talcher fertilizer. ଦେଖ, ତାଳଚେର ଫର୍ଟିଲାଇଜରଟା କେଉଁଠି? ଓଡ଼ିଶାରେ ଅଛି। Plant in Odisha will be ready to dedicated the national by October next year. ମାନେ 2024 ଅକ୍ଟୋବର ସୁଦ୍ଧା ଏଇଟା ରେଡ଼ି ହେଇଯିବ। ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି, ଓଡ଼ିଶା ଆଉ ଗୋଟେ ନ୍ୟୁଜ୍କୁ ଆସିଛି। କ'ଣ ଆସିଛି ଦେଖ, ରିସେଣ୍ଟଲି କ'ଣ ନ୍ୟୁଜ୍କୁ ଆସିଛି? Odisha state government recently declare କରିଛି ଯେ provide free rice declare କରିଛି। କେତେ? ୱାନ୍ ଇୟର୍ ପାଇଁ ଫ୍ରି ରାଇସ୍ ଡିକ୍ଲେୟାର କରିଛି। ଅଣ୍ଡର କେଉଁ କେଉଁ ଯୋଜନା ଅନୁସାରେ? ଷ୍ଟେଟ୍ ଫୁଡ଼୍ ସ୍କିମ୍, ରାଜ୍ୟ ଖାଦ୍ୟ ଯୋଜନା ମାଧ୍ୟମରେ ଏଇଟା କରାଯାଇଛି। ଆଉ ଗୋଟେ ରିସେଣ୍ଟଲି ଆସିଥିଲା ଧନୁଯାତ୍ରା। ଓଡ଼ିଶାରେ ଧନୁଯାତ୍ରା ହେଇଥିଲା, ଯେଉଁଟାକି ଫେମସ୍ ଧନୁଯାତ୍ରା, ବରଗଡ଼ ଧନୁଯାତ୍ରା ହୋଇଥିଲା। ଦେଖ, ଓଡ଼ିଶାର ସିଏମ୍ କିଏ ଅଛନ୍ତି? ନବୀନ ପଟ୍ଟନାୟକ, ଯିଏକି ପାଞ୍ଚଟା ଟର୍ମ ହେବ ମୁଖ୍ୟମନ୍ତ୍ରୀ ହୋଇସାରିଲେଣି ନବୀନ ପଟ୍ଟନାୟକ। ଆମର ରାଜ୍ୟପାଳ ଗଭର୍ଣ୍ଣର କିଏ ଅଛନ୍ତି? ଗଣେଶୀ ଲାଲ। ଗଭର୍ଣ୍ଣର ଅଛନ୍ତି ଗଣେଶୀ ଲାଲ। ହେଲା, ନେକ୍ସଟକୁ ଯିବା। ଦେଖ, Gianluca Vialli passed away. He was associated with which sports? ଯେଉଁ ଗିଆନଲୁକା ଭିଆଲି ଯେଉଁ ପାସ୍ଡ କରିଗଲେ, ସେ କେଉଁ ଖେଳରୁ ଜଡ଼ିତ ଅଛନ୍ତି? ଏଇଟା ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପକାଇଦିଏ, ଯେଉଁ ସ୍ପୋର୍ଟସରୁ ପକାଇଦେବ କିମ୍ବା ହେଉଛି ଆକ୍ଟରରୁ ପକାଇଦେବ ଯେ ସେମାନେ କେଉଁ ଫିଲ୍ଡରୁ ସେମାନେ ସବୁ ଆସୁଛନ୍ତି। ଦେଖ, ଇଏ ଯେଉଁ ଆସୁଛନ୍ତି ଆମର ଭିଲା, ଇଏ ହେଉଛନ୍ତି ଫୁଟବଲର। ଜଣେ ହେଉଛନ୍ତି ଫୁଟବଲର, ଇଏ ଜଣେ ହେଉଛନ୍ତି ଫୁଟବଲର। ଯଦି ୟାଙ୍କ ବିଷୟରେ ଆମେ ବ୍ରିଫଲି ପଢ଼ିବା, ଦେଖ, ଇଏ ହେଉଛି କେଉଁ କଣ୍ଟ୍ରିରୁ ବିଲଙ୍ଗସ୍ କରନ୍ତି? ଇଏ ହେଉଛନ୍ତି ଇଟାଲୀ। ଆଉ ଇଟାଲୀ ଆଉ ଚେଲରା ପାଇଁ ଷ୍ଟ୍ରାଇକର ଥିଲେ। ହେଲା, ଷ୍ଟ୍ରାଇକର ଥିଲେ। କିନ୍ତୁ ୟାଙ୍କର ଯଦି ହେଉଛି ମାନେ ୟାଙ୍କର ଅରିଜିନ୍ ଦେଖିବା, ଇଏ ହେଉଛନ୍ତି ଇଟାଲିଆନ ଫୁଟବଲର। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ଦେଖ, who released his new book Revolutionaries? ବର୍ତ୍ତମାନ ରିସେଣ୍ଟଲି କେଉଁ ଅଥର ଯେଉଁ ତାଙ୍କ ବୁକ୍ ରିଲିଜ୍ କରିଛନ୍ତି? ସେ ହେଉଛନ୍ତି ରିଭଲ୍ୟୁସନାରିଜ୍। ବୁକ୍ ନେମ୍ ହେଉଛି ରିଭଲ୍ୟୁସନାରିଜ୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ପରୀକ୍ଷା ପାଇଁ ନିଶ୍ଚୟ ପଢ଼ିବ। ରିଭଲ୍ୟୁସନାରିଜ୍ କିଏ ଇଏ କରିଛନ୍ତି? ହେଉଛନ୍ତି ସଞ୍ଜୀବ ସନ୍ୟାଲ। ସଞ୍ଜୀବ ସନ୍ୟାଲ, ଇଏ ହେଉଛନ୍ତି ସଞ୍ଜୀବ ସନ୍ୟାଲ। ସ୍ପେଶିଆଲ ଲେକ୍ଚର ବାଇ ସଞ୍ଜୀବ ସନ୍ୟାଲ। ହେଲା, The Revolutionary, a retelling of Indian history. Next question ଯିବା। ଦେଖ, how much has been increased in India's milk production last 8 years? ଯେଉଁ ବିଗତ 8 ବର୍ଷ ଭିତରେ ଇଣ୍ଡିଆ ତାର ମିଲ୍କ ପ୍ରଡକ୍ସନରେ କେତେ ବୃଦ୍ଧି ଆଣିଛି? ବୃଦ୍ଧି ଆଣିଛି 83 million tons. 83, option number C, 83 million tons. ଦେଖ, ଯଦି ୱାର୍ଲଡ ମିଲ୍କ ଡେ କେବେ ପାଳନ ହୁଏ? ୱାର୍ଲଡ ମିଲ୍କ ଡେ ହେଉଛି 1 June.
ୱାର୍ଲଡ ମିଲ୍କ ଡେ ହେଉଛି 1 ଜୁନରେ ପାଳନ ହୁଏ, ହେଲା। ଯଦି ଆମେ ଦେଖିବା ମିଲ୍କ ପ୍ରଡକ୍ସନରେ ଭାରତର ସ୍ଥାନ ହେଉଛି ପ୍ରଥମ। ଫାଷ୍ଟ ହେଉଛି ମିଲ୍କ ପ୍ରଡକ୍ସନରେ ଭାରତ ହେଉଛି ପ୍ରଥମ। ସେକେଣ୍ଡରେ କିଏ ଅଛି? ସେକେଣ୍ଡରେ ଅଛି USA। ସେକେଣ୍ଡରେ ଅଛି USA, ହେଲା। ସେକେଣ୍ଡରେ ଅଛି USA, America. ପିଲାମାନେ କମେଣ୍ଟସ୍ ସେକ୍ସନରେ କହିବ ଯେ ଯେଉଁ ହ୍ୱାଇଟ୍ ରିଭଲ୍ୟୁସନ୍ କେବେ ହୋଇଥିଲା? ହ୍ୱାଇଟ୍ ରିଭଲ୍ୟୁସନ୍ କେବେ ହେଇଥିଲା? ହେଲା। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଦେଖ, what has been the new name of monkey pox by WHO? WHO ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଯିଏକି ଆମର ହେଉଛି ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ବା ରୋଗ ବୈରାଗକୁ ଚିହ୍ନଟ କରେ ବା ତା'ର ପ୍ରତିଷେଧକ ପାଇଁ କ'ଣ କ'ଣ ଷ୍ଟେପ୍ ନେଇପାରିବ, ସେସବୁ କରେ। ଯେଉଁ ମଙ୍କି ପକ୍ସ ଦେଖ, ମଙ୍କି ପକ୍ସ ଭାଇରସ୍ ଦେଖ, ମଙ୍କି ପକ୍ସ ଭାଇରସକୁ ନୂଆ ନାମ କ'ଣ ଲେଖା ଦିଆହେଇଛି? ଏମ୍ ପକ୍ସ। ଏମ୍ ପକ୍ସ ଦିଆହେଇଛି, ଏମ୍ ପକ୍ସ। ଆଚ୍ଛା, WHର ଚେୟାରମ୍ୟାନ୍ କିଏ ଅଛନ୍ତି? WHO chairman ଅଛନ୍ତି ଡକ୍ଟର ଟେଡ୍ରସ୍ ଆଧାନମ୍ ଅଛନ୍ତି। ଡକ୍ଟର ଏଇ ଯେଉଁ ଅଛନ୍ତି ଡକ୍ଟର ତେଦ୍ରସ୍, TEDROS, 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 ହେଲା। ଯଦି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଦେଖିବା, ୟାର ହେଉଛି ହେଡ଼କ୍ୱାର୍ଟର କହୁଛି, ହେଡ଼କ୍ୱାର୍ଟର ହେଉଛି ସୁଇଜରଲ୍ୟାଣ୍ଡରେ, ଜେନେଭା, ସୁଇଜରଲ୍ୟାଣ୍ଡ। ହେଡ଼କ୍ୱାର୍ଟର ହେଉଛି ଜେନେଭାର ସୁଇଜରଲ୍ୟାଣ୍ଡ। କେଉଁଠି ଅଛି? ଜେନେଭାର ସୁଇଜରଲ୍ୟାଣ୍ଡରେ। GENEV, Geneva, Switzerland, ସୁଇଜରଲ୍ୟାଣ୍ଡରେ ଅଛି। ହଁ, ଆଜି ପାଇଁ ତ ପିଲାମାନେ ସମୟ ହେଇଯାଇଛି ଏବଂ ଆମେ ଆଜି ଡିସ୍କସନ୍ କରୁଥିଲେ ଯେଉଁ 10 ଜାନୁଆରୀ 2023ର କରେଣ୍ଟ ଆଫେୟାର୍ସ। ମୁଁ ଯେଉଁ କ୍ୱେଶ୍ଚନ୍ଟା ଯେଉଁ ଛାଡ଼ିଛି, ଆପଣମାନଙ୍କ ଭିତରୁ ଯେଉଁମାନେ ହିଁ ସେ କ୍ୱେଶ୍ଚନ୍ ଆନ୍ସର୍ ଦେବେ, ନେକ୍ସଟ ଭିଡ଼ିଓରେ ତାଙ୍କ ନାମ ଆମେ ସ୍କ୍ରିନ୍ରେ ଘୋଷଣା କରିବୁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆପଣମାନେ ଦେଖୁଛନ୍ତି ଏକ୍ଜାମ୍ ଗାଇଡ଼ ବାପୁନ ଏମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କର ସପୋର୍ଟ ଏବଂ ଭଲ ପାଇବା ପାଇଁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।